ଯୋହନଙ୍କ ଲିଖିତ ସୁସମାଚାର 4 ପର୍ବ 29 ପଦକୁ ପାଠ କରିବା ଏବଂ ଆଜି ଆମମାନେ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଆଗାମୀ ଦିନମାନଙ୍କରେ ଆମମାନେ ବାଇବେଲର ଅନ୍ୟାନ୍ୟ ପୁସ୍ତକକୁ ମଧ୍ୟ ଧ୍ୟାନ କରିବାକୁ ଯାଉଥିବା। ତେବେ ଆସନ୍ତୁ ଯୋହନ 4 ପର୍ବ 29 ପଦ ପାଠ କରିବା।
ମୁଁ ଯାହା ଯାହା କରିଅଛି, ସେହି ସବୁ ସେ ମୋତେ କହିଲେ। ସେ କେଜାଣି ଖ୍ରୀଷ୍ଟ ହେବେ ପରା।
ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ କେଜାଣି ଖ୍ରୀଷ୍ଟ ହେବେ ପରା, ସେ କେଜାଣି ଖ୍ରୀଷ୍ଟ ହେବେ ପରା। କେତେ ସୁନ୍ଦର ଗୋଟେ ଷ୍ଟେଟମେଣ୍ଟ। ଆଉ ଏଇ ବିଷୟ ଶମିରୋଣୀୟା ସ୍ତ୍ରୀ, ଯାହାର କୌଣସି ନାମ ନାହିଁ, ବାଇବଲରେ ସେ ସ୍ତ୍ରୀ ଲୋକଙ୍କର ନାମ ଲେଖାଯାଏ ନାହିଁ। ଅନେକ ଲୋକଙ୍କର ନାମ ବାଇବଲରେ ଉଲ୍ଲେଖ ଅଛି, ଆଉ ଅନେକ ଲୋକଙ୍କର ନାମ ଉଲ୍ଲେଖ ନାହିଁ। ତେବେ ବେଳେ ବେଳେ ଆମେମାନେ ଯଦି କାହାର ନାମ ଲେଖା ହେଇଥାଏ, ତାହେଲେ ଆମେ ସେ ବ୍ୟକ୍ତିକୁ ଜାଣିପାରୁ, ଆଉ ସେଇ ବ୍ୟକ୍ତି ବିଷୟରେ ଯାହା ଲେଖା ହେଇଛି ଆମେ ସେସବୁ ସେ ବ୍ୟକ୍ତିଙ୍କ ଠାରେ ଆମେମାନେ ଯୋଡ଼ି ଦେଉ। କିନ୍ତୁ କେତେକ ସ୍ଥାନରେ କୌଣସି କୌଣସି ବ୍ୟକ୍ତିର ନାମ ଲେଖାଯାଇ ନାହିଁ। ୟେସ୍, ତେବେ ସେଇ ସ୍ଥାନରେ ଆମେମାନେ କଣ କରୁ? ମୁଁ ବ୍ୟକ୍ତିଗତ ଭାବରେ ଯଦି କାହାର ନାମ ଲେଖାଯାଇ ନାହିଁ, ତାହେଲେ ବାଇବଲରେ ଗୋଟେ ସୁନ୍ଦର ପ୍ରିନ୍ସିପଲ ହଉଛି, you write your name in that place. ସେ ଜାଗାରେ ନିଜର ନାମ ଲେଖିଦିଅ, ତାହେଲେ ସେଟା ତମ ପ୍ରତି ଲାଗୁ ହେଇଯିବ। ଏଇ ସ୍ଥାନରେ ସେ ସ୍ତ୍ରୀ ଲୋକ ବିଷୟରେ ଲେଖାଯାଏ, ତାର ନାମ ଲେଖାଯାଏନି। ତେବେ ଏଇ ସ୍ତ୍ରୀ ଲୋକ ଜାଗାରେ ନିଜର ନାମ ଲେଖିବାଟା ସମସ୍ତେ ପସନ୍ଦ କରିବେ ନାହିଁ, because ଏଇ ସ୍ତ୍ରୀ ଲୋକର ଗୁଣ ଚରିତ୍ର ବିଷୟରେ ଯଦି ଆମେ ପାଠ କରୁ, ତାହେଲେ ହୁଏତ ଆମମାନେ କେହି ବି ନିଜକୁ ସେ ପ୍ରକାରେ ଆଇଡେଣ୍ଟିଫାଇ କରିବାକୁ ଚାହିଁବା ନାହିଁ। ଏହା ସତ ଅଟେ। କିନ୍ତୁ ସେଇ ସ୍ତ୍ରୀ ଲୋକର ଗୁଣ ଚରିତ୍ରକୁ ଯଦି ଭିନ୍ନ ଭାବରେ ଆମେ ଦେଖିବା, ତାକୁ ସର୍ବତ ଭାବରେ ଗୋଟେ ଲାର୍ଜ ପିକ୍ଚର ଯଦି ଦେଖିବା, ଆମେ ସମସ୍ତେ କୌଣସି ନା କୌଣସି ଦୋଷ ତ୍ରୁଟିରେ ଆମମାନଙ୍କର ଜୀବନ ପରିପୂର୍ଣ୍ଣ। ଏଇ ସ୍ତ୍ରୀ ଲୋକର ଦୋଷ ତ ଲେଖାଯାଇଛି, ତାର 5 ଜଣ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ସେ ଯାହା ସାଙ୍ଗରେ ଥିଲା ସେ ମଧ୍ୟ ତାର ସ୍ୱାମୀ ନୁହେଁ। So this is very specific, it was a personal revelation. ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସ୍ତ୍ରୀ ଲୋକକୁ ଏକ ବ୍ୟକ୍ତିଗତ ଗୋଟେ ୱାର୍ଡ ଅଫ ନଲେଜ, ବୁଦ୍ଧିର ବାକ୍ୟ ତା ନିକଟରେ ପ୍ରକାଶ କରୁଛନ୍ତି। I know about you, ମୁଁ ତୁମ ବିଷୟରେ ଜାଣେ, ତୁମର 5 ଜଣ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ଯେ ତୁମ ସହିତ ଅଛନ୍ତି ସେ ତୁମର ସ୍ୱାମୀ ନୁହନ୍ତି। So Jesus knew the personal life of this lady. ଏଇ ସ୍ତ୍ରୀ ଲୋକର ବ୍ୟକ୍ତିଗତ ଜୀବନକୁ ଜାଣିଥିଲେ। ତ ଆମେ ମାନେ ହୁଏତ କହିବା, ନା ନା ନା, ମୋ ଜୀବନ ତ ସେମିତି ନୁହେଁ, ମୋର ତ 5 ଜଣ ସ୍ୱାମୀ ନାହାନ୍ତି କି 6 ଜଣ ସ୍ୱାମୀ ନାହାନ୍ତି, ମୁଁ ତ ଡିଫରେଣ୍ଟ। ବଟ୍ ଏଇ ବିଷୟକୁ ଯଦି ଆମେ ରିପ୍ଲେସ୍ କରିଦେବା, ଆଜି ଯୀଶୁ ଆପଣଙ୍କୁ ମତେ ଯଦି ଦୃଷ୍ଟିପାତ କରିବେ, ଦେଖିବେ, ସେ କଣ କହିବେ? 5 ଜଣ ସ୍ୱାମୀ ନଥାଇ ପାରନ୍ତି, but we all are having some or other faults. ଆମମାନଙ୍କ ଜୀବନରେ କିଛି ନା କିଛି ଦୋଷ ତ୍ରୁଟି ତ ରହିଛି। ଆଉ ପ୍ରଭୁ ଯଦି ଆମମାନଙ୍କ ତ୍ରୁଟିକୁ ପ୍ରକାଶ କରିଦେବାକୁ ଚାହିଁବେ, ସେ ବହୁତ କିଛି କହିପାରିବେ। ତୁମ ଜୀବନରେ ତୁମେ ଏଇ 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 ତ୍ରୁଟି କରିଛ, କି ଭାଗ୍ୟ! ହାଲେଲୁୟା। କି ଭାଗ୍ୟ କହିଲେ, ଯଦି ପ୍ରଭୁ ଆପଣଙ୍କୁ ଆପଣଙ୍କ ତ୍ରୁଟି ଦେଖେଇ ଦିଅନ୍ତି, ତାହେଲେ ସେଟା ଭଲ ନା ଖରାପ? ଆଜ୍ଞା, କଣ କହୁଛନ୍ତି? କାହିଁକି ଭଲ? ୟେସ୍, ଆମେ ନିଜ ଭୁଲ ଜାଣିପାରିବା।
ସଂଶୋଧନ ହବା।
ୟେସ୍, ସବୁଠୁ ବଡ କଥା ହଉଛି, ସେ ଯଦି କାହାର ଦୋଷ ଦେଖେଇ ଦିଅନ୍ତି, ତାହେଲେ ସେ ଦୋଷକୁ କ୍ଷମା ବି କରିଦିଅନ୍ତି। That is the greatness of Jesus Christ. Hallelujah. ସେ ଯଦି ଏଇ ସ୍ତ୍ରୀ ଲୋକ କହିଲେ, ତୁମର 5 ଜଣ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମେ ଯାହା ସହିତ ରହୁଛ ସେ ତୁମର ସ୍ୱାମୀ ନୁହନ୍ତି, ଏଇ କଥା ଯଦି ପ୍ରଭୁ ସେଇ ସ୍ତ୍ରୀ ଲୋକକୁ ଜଣେଇଲେ, that is not to reject, that is to forgive and to accept. କେତେ ଜଣ ବୁଝିପାରୁଛନ୍ତି ମୁଁ କଣ କହିଲି? କେତେ ଜଣ ବୁଝିପାରୁଛନ୍ତି? ପ୍ରଭୁ ଆମର ଦୋଷ କାହିଁକି ଦେଖାନ୍ତି? ଆମକୁ ଦୋଷରେ ଛାଡ଼ିଦେବା ପାଇଁ ନୁହେଁ, ସେଇ ଦୋଷ କ୍ଷମା କରି ଆମକୁ ନିଜର କରି ନେବା ପାଇଁ। ହାଲେଲୁୟା।
ପ୍ରଭୁଙ୍କର ପ୍ରିୟ ଲୋକମାନେ, କେତେ ବଡ କଥା। ଆମେମାନେ ବେଳେ ବେଳେ ମାନେ ଆମ ଦୋଷକୁ ଲୁଚେଇ ଦେଉ। ନାଇଁ ନାଇଁ ନାଇଁ, ପ୍ରଭୁ ନ ଜାଣନ୍ତୁ, ନାଇଁ ନାଇଁ ନାଇଁ, କେହି ନ ଜାଣନ୍ତୁ। ଆରେ ବାପରେ, ମୋର ତ୍ରୁଟି ଯଦି ଜାଣିବେ, people will reject me, ଲୋକମାନେ ମତେ ପରିତ୍ୟାଗ କରିବେ, ମତେ ଘୃଣା କରିବେ। ୟେସ୍, ଜଗତର ଲୋକମାନେ ଆପଣଙ୍କର ଦୋଷ ଜାଣିଲେ ଆପଣଙ୍କୁ ଘୃଣା କରିବା ଆରମ୍ଭ କରିବେ, ହଁ କି ନାଇଁ? ଆପଣଙ୍କର ନିଜର ସ୍ୱାମୀ ହେଉ କି ନିଜର ସ୍ତ୍ରୀ ହେଉ, ହଁ, ନିଜର ବନ୍ଧୁ ହେଉ କି ବାପା ହେଉ କି ମା ହେଉ, ଯେତେବେଳେ ସେମାନେ ଆପଣଙ୍କର ଡାର୍କ ସିକ୍ରେଟକୁ ଜାଣିବେ, ଯୋଉ ଡାର୍କ ସିକ୍ରେଟ ବୋଲି କହିଲେ ଅନ୍ଧକାରପୂର୍ଣ୍ଣ ଯୋଉ ରହସ୍ୟମୟ ପାପ ବିଷୟରେ ଯଦି ଜାଣିବେ, ଦୁର୍ବଳତା ତ୍ରୁଟି ବିଷୟରେ ଯଦି ଜାଣିବେ, ଇଟ୍ is quite natural ଯେ ସେମାନେ ଆପଣଙ୍କୁ ଘୃଣା କରିବା ଆରମ୍ଭ କରିବେ, ଆପଣଙ୍କୁ ଦୂରେଇ ଦେବା ଆରମ୍ଭ କରିବେ, ଆପଣଙ୍କ ଠାରୁ ନିଜକୁ ଦୂର କରିଦେବେ। ୟେସ୍, ତେଣୁ ଆମେ କାହା ନିକଟରେ ନିଜର ଦୁର୍ବଳତାକୁ ପ୍ରକାଶ କରିବାକୁ ଇଚ୍ଛା କରିନଥାଉ। କିନ୍ତୁ there is exception, ଏଠି ଗୋଟେ ବ୍ୟତିକ୍ରମ ଅଛି। The greatest exception is our Lord Jesus Christ. ସେ କହୁଛନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। Come, tell me what have you done. ତୁମେ କଣ କରିଅଛ ମତେ କୁହ। ନାଇଁ, ଯଦି ମୁଁ କହିଦେବି ପ୍ରଭୁ ତୁମେ ମତେ ଘୃଣା କରିବ। ନାଇଁ, ଯଦି ପ୍ରଭୁ ମୁଁ କହିଦେବି ତାହେଲେ ତୁମେ ମତେ ପର କରିବ। ପ୍ରଭୁ କହୁଛନ୍ତି, ନାଇଁ, ତୁମେ କହିଦେଲେ ମୁଁ ତୁମକୁ ସମାଧାନ ଦେଇଦେବି, ତୁମେ କହିଦେଲେ ମୁଁ ତୁମକୁ ପରିଷ୍କାର କରିବି। ତୁମମାନଙ୍କ ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ତାହା ହିମତୁଲ୍ୟ ଶୁକ୍ଳ ବର୍ଣ୍ଣ ହେବ। ଯିଶାଇୟ 1 ପର୍ବ 18 ପଦ। ପ୍ରଭୁ କହୁଅଛନ୍ତି, ଆସ ଆମେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। It will be pure, clean, white. ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତରେ ସବୁଠାରୁ ଅଧମ ପାପୀ ପାଇଁ ଏକମାତ୍ର ଆଶା ଭରସା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇ ଜଗତରେ ଏମିତି କୌଣସି ଜଘନ୍ୟ ପାପୀ ନାହାନ୍ତି, ଯଦି ସେ ପ୍ରଭୁଙ୍କ ନିକଟକୁ ଆସି ନିଜର ପାପ ସ୍ୱୀକାର କରିବ ଆଉ ପ୍ରଭୁ ତାକୁ କ୍ଷମା କରିବେ ନାହିଁ। ସେ ମହାପରମେଶ୍ୱର ଅଟନ୍ତି, ସେ ମହା କ୍ଷମାକାରୀ ଅଟନ୍ତି। ତାହାଙ୍କ ହୃଦୟ ଅତି ବିଶାଳ ଅଟେ। ସେ ପାପୀକୁ ବିନାଶ କରନ୍ତି ନାହିଁ, ପାପୀର ପାପ କ୍ଷମା କରି ପାପୀକୁ ପରିବର୍ତ୍ତନକାରୀ ଖ୍ରୀଷ୍ଟ ଅଟନ୍ତି। ଏଇ ସ୍ତ୍ରୀ ଲୋକର ପରିଚୟ ପ୍ରଭୁ ଯୀଶୁ ଜାଣିଲେ ଆଉ କହିଲେ, ତୁମର 5 ଜଣ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମେ ଯାହା ସହିତ ଅଛ ସେ ମଧ୍ୟ ତୁମର ସ୍ୱାମୀ ନାହିଁ। ତାମାନେ ପ୍ରଭୁ ଯୀଶୁ ସେଇ ସ୍ତ୍ରୀ ଲୋକକୁ ନିଚା ଦେଖେଇବା ପାଇଁ, ରିଜେକ୍ଟ କରିବା ପାଇଁ, କିମ୍ବା ତାକୁ ତୁ ପାପୀ, ତୁ ପରିତ୍ରାଣ ପାଇବୁ ନାହିଁ, ସୁସମାଚାର ପାଇଁ ତୁ ଯୋଗ୍ୟ ନୁହଁ, ତୁ ନରକକୁ ଯିବୁ ବୋଲି ତାକୁ କଣ୍ଡେମ୍ କରିବା ପାଇଁ ନୁହେଁ, ତାର ପାପ ଦେଖାଇ ଦେଇ ତାକୁ ଦୟା କରିବା ପାଇଁ, ତାର ପାପ ଦେଖେଇ ଦେଇ ତାକୁ କ୍ଷମା କରିବା ପାଇଁ, ତାକୁ ନୂଆ ଜୀବନ ଦେବା ପାଇଁ ପ୍ରଭୁ ଏଇ କଥା କହିଲେ। ତେଣୁ ଆଜି ଯଦି ଏଇ ବ୍ୟକ୍ତି ସହିତ ବା ଏଇ ସ୍ତ୍ରୀ ଲୋକ ସହିତ ଆମେ ନିଜକୁ ସେଇ ସ୍ଥାନରେ ଯଦି ରଖିବା, ତାହେଲେ ଆମମାନେ ଲଜ୍ଜିତ ହେବାର କୌଣସି ଆବଶ୍ୟକତା ନାହିଁ। ଆମମାନଙ୍କର ପାପ ଅଧର୍ମ ପ୍ରଭୁ ଜାଣନ୍ତି। ଛୋଟ ହେଉ କି ବଡ ହେଉ, ପାପ ପାପ ହିଁ ଅଟେ। କିନ୍ତୁ ପ୍ରଭୁ ଯେତେବେଳେ ଆମମାନଙ୍କ ପାପ ପ୍ରକାଶ କରି ଦିଅନ୍ତି, ସେ ତାହା କ୍ଷମା କରି ପରିଷ୍କାର କରିବା ପାଇଁ, ଧୌତ କରିବା ପାଇଁ, ଆମମାନଙ୍କୁ ଏକ ନୂଆ ଜୀବନ ଦେବା ପାଇଁ ତାହା କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ ସ୍ତ୍ରୀ ଲୋକ କହୁଛି, ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମତେ କହିଲେ। ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମତେ କହିଲେ, ସେ କେଜାଣି ଖ୍ରୀଷ୍ଟ ହେବେ ପରା। ହାଲେଲୁୟା। ସେ ମତେ କହିଲେ, ସେ ମତେ ଦୂର କଲେ ନାହିଁ, ସେ ମତେ ରିଜେକ୍ଟ କଲେ ନାହିଁ। He must be Christ. ସେ ଖ୍ରୀଷ୍ଟ ହେବେ ପରା। ସେ ମତେ କହିଲେ ଆଉ ସେ ମତେ ପରିତ୍ରାଣର ମାର୍ଗ ଦେଖାଇଦେଲେ। ସେ ମତେ ଏଇ କଥା କହିଲେ ଆଉ ସେ ମତେ ନୂଆ ଜୀବନ ଦେଲେ, ସେ ମତେ ନୂଆ ଆଶା ଦେଲେ। ଆସ ଜଣକୁ ଦେଖିବ।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହା ଆଜି ଆମମାନଙ୍କ ଜୀବନର ଏକ ସାକ୍ଷ୍ୟ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ପରିଷ୍କାର କରନ୍ତି, ପରିତ୍ରାଣ ଦିଅନ୍ତି, ମୁକ୍ତ କରନ୍ତି। ଯେପରି ଆମେମାନେ ସେ ପରିତ୍ରାଣରେ ବିଶ୍ୱାସ କରୁ। She believed on the forgiveness. She believed on Christ, the one who will forgive her sins. ସେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲା ଯେ ଖ୍ରୀଷ୍ଟ ମତେ ରିଜେକ୍ଟ କରିବେ ନାହିଁ, ଖ୍ରୀଷ୍ଟ ମତେ ଆପଣେଇ ନେବେ, ତାଙ୍କ ଦ୍ୱାରା ମୁଁ ପରିତ୍ରାଣ ପାଇବି। ହାଲେଲୁୟା। ତେଣୁ ସେ ବିଶ୍ୱାସରେ ଯାଇକି ଅନ୍ୟମାନଙ୍କୁ କହିଲେ, ଆସ ଜଣକୁ ଦେଖିବ, ସେ କେଜାଣି ସେ ଖ୍ରୀଷ୍ଟ ହେବେ ପରା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ପାପ କ୍ଷମାକାରୀ ଅଟନ୍ତି, ଖ୍ରୀଷ୍ଟ ପାପ ମାର୍ଜନାକାରୀ ଅଟନ୍ତି, ଖ୍ରୀଷ୍ଟ ପାପୀକୁ ପରିବର୍ତ୍ତନକାରୀ ଅଟନ୍ତି। ସେ ଆପଣଙ୍କୁ ଆଉ ମତେ ନୂଆ ଜୀବନ ଦାନକାରୀ ପରମେଶ୍ୱର ଅଟନ୍ତି। ଆପଣଙ୍କର ଜୀବନ, ମୋର ଜୀବନ କି ପ୍ରକାର ଅଛି? ଆମେ ନିଜ ପାପକୁ ଲୁଚେଇ ଲୁଚେଇ ଚାଲିଛୁ କି? ଏ ସ୍ତ୍ରୀ ଲୋକ ମଧ୍ୟ ସୁଖାର ଗାଁରେ ରହୁଥିଲା, ସୁଖାର ବୋଲି ସେ ଶମିରୋଣୀୟ ଗ୍ରାମରେ ରହୁଥିଲା, କିନ୍ତୁ ନିଜର ପାପକୁ ଲୁଚେଇ ଲୁଚେଇ ରଖିଥିଲା। କେହି ତାର ପାପ ଜାଣିନଥିଲେ। ପ୍ରଥମ ସ୍ୱାମୀ ଗଲା, ଦ୍ୱିତୀୟ ସ୍ୱାମୀ ଆସିଲା, ଦ୍ୱିତୀୟ ସ୍ୱାମୀ ଗଲା, ତୃତୀୟ ସ୍ୱାମୀ ଆସିଲା, ତୃତୀୟ ସ୍ୱାମୀ ଗଲା, ଚତୁର୍ଥ ସ୍ୱାମୀ ଆସିଲା, ଚତୁର୍ଥ ସ୍ୱାମୀ ଗଲା, ପଞ୍ଚମ ବି ଆସିଲା। ଆଉ ପଞ୍ଚମ ଗଲା ପରେ ଷଷ୍ଠ ଆସିଛି। ସେ କହୁଛି, ନା, ତୁମେ ମୋର ସ୍ୱାମୀ ନୁହଁ। ତାମାନେ ସେ କେତେ ଚାଲାକ ଭାବରେ ସେ ନିଜର ଦୁର୍ବଳତାକୁ, ଦୋଷକୁ ଲୁଚେଇ ଲୁଚେଇ ହୁଏତ ସେ ମ୍ୟାନେଜ କରିକି ଚାଲିଥିଲା। And nobody pointed out her sin. କେହି ତାର ଦୋଷ, କେହି ତାର ଦୁର୍ବଳତା, ତାର ବାସ୍ତବିକ ଜୀବନକୁ ଏପର୍ଯ୍ୟନ୍ତ ଦେଖାଇ ନଥିଲେ। Only Christ can do that. କେବଳ ଖ୍ରୀଷ୍ଟ ହିଁ ଆମମାନଙ୍କର ବ୍ୟକ୍ତିଗତ ଆନ୍ତରିକ ଜୀବନକୁ ଜାଣନ୍ତି। Nobody else knows. ଆଉ କେହି ଜାଣନ୍ତି ନାହିଁ କିମ୍ବା ଆଉ କେହି ମଧ୍ୟ ସେ ଆନ୍ତରିକ ସମସ୍ୟାର ସମାଧାନ କରି ପାରନ୍ତି ନାହିଁ। ଯଦି ବି ଆମେ ଅନ୍ୟକୁ ଜଣାଇ ଦେଉ, ତଥାପି ସେମାନେ ଆମର ସମସ୍ୟାର ସମାଧାନ କରି ପାରିବେ ନାହିଁ। Only Christ can do that. କେବଳ ଖ୍ରୀଷ୍ଟ ହିଁ ତାହା କରିପାରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ 4 ପର୍ବର 10 ପଦକୁ ଯିବା। ପ୍ରଥମ କଥାବାର୍ତ୍ତା ଆରମ୍ଭ ହେଲା ବେଳେ ଏଇ ସ୍ତ୍ରୀ ଲୋକ ଯୀଶୁଙ୍କୁ କିଛି କହିଦେଲା, ଆଉ ପ୍ରଭୁ ଯୀଶୁ ତାକୁ ଉତ୍ତର ଦେଇକି କଣ କହୁଥିଲେ? 4 ପର୍ବ 10 ପଦ। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ? ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମେ ତାହାଙ୍କୁ ମାଗିଥାନ୍ତ। Praise the Lord. ଏହା ଯଦି ଜାଣିଥାନ୍ତ, ତାହେଲେ ତେବେ ତୁମେ ତାହାଙ୍କୁ ମାଗିଥାନ୍ତ ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ଏଇ ସ୍ତ୍ରୀ ଲୋକ ପ୍ରଥମରେ ଯୀଶୁଙ୍କୁ ଦେଖିଲା ବେଳେ, କଥା ହେଲା ବେଳେ ଯୀଶୁଙ୍କୁ କଣ ବୋଲି ଭାବିଥିଲା? ସେ ଭାବିଥିଲା ଯୀଶୁ ଜଣେ ଯିହୁଦୀ। ଆଉ ସେ କହୁଛି, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟା ସ୍ତ୍ରୀ ଯେ ମୁଁ, ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣୀୟ ମାନଙ୍କ ସହିତ ଯିହୁଦୀ ମାନଙ୍କର ବ୍ୟବହାର ନାହିଁ। ଏ ଶମିରୋଣୀୟ ବୋଲି କହିଲେ କଣ? ଶମିରୋଣୀୟ ମାନଙ୍କର ଇତିହାସ ଆପଣ ଜାଣିଥିବେ କେହି କେହି। ଶମିରୋଣୀୟ ମାନେ ବୋଲି କହିଲେ ସେମାନେ ହଉଛନ୍ତି ମିଶ୍ରିତ ଗୋଟେ ଜାତି। ଏମାନେ ବିଜାତୀୟ ନୁହନ୍ତି କି ଯିହୁଦୀ ନୁହନ୍ତି, ମଝାମଝି। ତାମାନେ ଯିହୁଦୀ ବାପା ଆଉ ବିଜାତୀୟ ମା, ଯିହୁଦୀ ମା ଆଉ ବିଜାତୀୟ ବାପା, ତାମାନେ ମିକ୍ସଡ। ୟାକୁ କହନ୍ତି ଇଣ୍ଟରକାଷ୍ଟ ମ୍ୟାରେଜ ବୋଲି କହନ୍ତି ନାଇଁ କି ଆମ ଦେଶରେ ଇଣ୍ଟରକାଷ୍ଟ ମ୍ୟାରେଜ ଯେମିତି, ସେମିତି ଯିହୁଦୀ ପୁଅଟିଏ ଯଦି ବିଜାତୀୟ ଝିଅକୁ ବାହା ହେଇଯିବ, ତାହେଲେ ତାଙ୍କର ପିଲାମାନେ କଣ ହେବେ? ସେମାନେ ଶମିରୋଣୀ ହେଇଯିବେ, ସେମାନଙ୍କର ବଂଶାବଳୀ ଅଲଗା ପ୍ରକାର ହେଇଯିବ। ତେଣୁ ଏମାନେ ବିଜାତି ନୁହନ୍ତି କି ଯିହୁଦୀ ନୁହନ୍ତି, ଏମାନେ ଗୋଟେ ପ୍ରକାର ନେଗ୍ଲେକ୍ଟେଡ ଆଉ ଯିହୁଦୀ ମାନଙ୍କ ଠାରୁ ଇନଫିରିୟର, ଯିହୁଦୀ ମାନଙ୍କ ଠାରୁ ନିକୃଷ୍ଟ ଜାତି।
କିନ୍ତୁ ଏମାନେ କହୁଛନ୍ତି ଜାକୁବଙ୍କୁ ନିଜର ପିତା ବୋଲି ମାନି ନେଇଛନ୍ତି। କାହିଁକି? ଯିହୁଦୀ ମାନେ ହଉଛନ୍ତି ଜାକୁବର ବଂଶ, ଆଉ ଜାକୁବର ବଂଶରେ ଏମାନେ ଜନ୍ମ ହେଇଛନ୍ତି। ତାଙ୍କର ବାପା ମାନେ ଯିହୁଦୀୟ ଥିଲେ ବା ତାଙ୍କର ମା ମାନେ ଯିହୁଦିଆ ଥିଲେ। ତେଣୁ ଏମାନେ ହାଫ ଯିହୁଦୀ, ଏମାନେ ହାଫ ଯିହୁଦୀ, ଅଧା ଯିହୁଦୀ, ପୁରା ଯିହୁଦୀ ନୁହନ୍ତି, ବୁଝିପାରିଲେ? ତେଣୁ ଅଧା ଯିହୁଦୀ ହେବାରୁ ଏମାନେ ଗାଁର ବାହାରେ ଅଛନ୍ତି। ଏମାନଙ୍କୁ ଗୋଟେ କୂଅ ଦିଆଯାଏ, ତମେ ଏଇ କୂଅର ପାଣି ପିଇବ, ତମେ ଆମ ଗାଁ ଭିତରକୁ ଆସିବ। ତେବେ ଏଇ ପ୍ରକାର ଗୋଟେ ପ୍ରକାର ଇନଫିରିୟରିଟି କମ୍ପ୍ଲେକ୍ସ ଭିତରେ ଏଇ ସ୍ତ୍ରୀ ଲୋକଟି ଅଛି। ଆଉ ଯୀଶୁଙ୍କୁ ଦେଖିକି ସେ ଭାବୁଛି, ସେ ତ ଉଚ୍ଚ ଜାତିର ଲୋକ, ସେ ତ ଯିହୁଦୀ ଲୋକ, ମୋ ହାତରୁ କାହିଁକି ପାଣି ପିଇବ? ମୋ ହାତରୁ ତ ପାଣି ପିଇବା କଥା ନୁହେଁ। ଆପଣ ଜଣେ ଯିହୁଦୀ ହୋଇ ମୋ ହାତରୁ କେମିତି ପାଣି ପିଇବା ପାଇଁ ମାଗୁଛନ୍ତି? ଯୀଶୁ କହିଛନ୍ତି, ତୁମେ ମତେ ଚିହ୍ନି ପାରିଲ ନାହିଁ। ଯଦି ଚିହ୍ନିଥାନ୍ତ, ମତେ ମାଗିଥାନ୍ତ, ମୁଁ ତୁମକୁ ପିଇବାକୁ ଦେଇଥାନ୍ତି। ତା ଅର୍ଥ ଯୀଶୁ ନିଜକୁ ନା ଯିହୁଦୀ ବୋଲି କହୁଛନ୍ତି ନା ଶମିରୋଣ ବୋଲି କହୁଛନ୍ତି, ସେଇ ସମସ୍ତ ଜାତି ଭେଦରୁ ଉର୍ଦ୍ଧ୍ୱରେ। ହାଲେଲୁୟା। ଆପଣ ଯୀଶୁଙ୍କୁ ଯିହୁଦୀ ବୋଲି କି ଶମିରୋଣ ବୋଲି କି ବିଜାତି ବୋଲି ତାଙ୍କୁ ଜାତି ପ୍ରଥା ଭିତରକୁ ଆଣିପାରିବେ ନାହିଁ। He is beyond any kind of differences. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତୁମେ ଯଦି ତାହାଙ୍କୁ ଜାଣିଥାନ୍ତ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମେ ମାନେ ଯୀଶୁଙ୍କୁ ଜାଣିବା ଆବଶ୍ୟକ। କଣ ବୋଲି ଯୀଶୁଙ୍କୁ ଜାଣିଛୁ? ଆମମାନଙ୍କର ଜ୍ଞାନ ହୁଏତ ଯୀଶୁଙ୍କ ବିଷୟରେ ସୀମିତ ହେଇପାରେ। ଏଇ ସ୍ତ୍ରୀ ଲୋକର ଜ୍ଞାନ ଯୀଶୁଙ୍କ ବିଷୟରେ ସୀମିତ ଥିଲା, ତେଣୁ ଆରମ୍ଭରେ ସେ ଯୀଶୁଙ୍କୁ ଚିହ୍ନି ପାରିଲା ନାହିଁ। କିନ୍ତୁ କଥାବାର୍ତ୍ତା କରୁ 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 ଶେଷରେ ସେ ଜାଣିପାରିଲା। କହିଲେ, ଆରେ ଇଏ ତ ଖ୍ରୀଷ୍ଟ। କେମିତି ଜାଣିଲା? ବଡ ଆଶ୍ଚର୍ଯ୍ୟ କଥା। ଏଇ ସ୍ତ୍ରୀ ଲୋକ କଥାବାର୍ତ୍ତା କରୁ କରୁ ନିଜର ଦୋଷ ଦୁର୍ବଳତା ଯେତେବେଳେ ପ୍ରଭୁଙ୍କ ଠାରୁ ଜାଣିଲା, ସେ କହିଲେ, ଆପଣ ନିଶ୍ଚିତ ଜଣେ ଭାବବାଦୀ। How can you know my secret? କିଏ ତୁମକୁ କହିଲା ମୋର secret? You must be prophet. ତୁମେ ଜଣେ ଭାବବାଦୀ ହେଇଥିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଏମିତି କଥାବାର୍ତ୍ତା କରୁ କରୁ ଆଗକୁ ଯେତେବେଳେ ଆରାଧନାର ବିଷୟ ପଡିଲା, ଆଉ ଏଇ ସ୍ତ୍ରୀ ଲୋକ କହିଲା, ଯାହାଙ୍କୁ ଖ୍ରୀଷ୍ଟ ବୋଲି କହନ୍ତି, ସେ ଯେତେବେଳେ ଆସିବେ, ସେ ଆମମାନଙ୍କୁ ଏଇ ସମସ୍ତ ବିଷୟ କହିବେ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 26 ପଦରେ କହିଲେ, ଯୀଶୁ ତାହାକୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ। I am that Christ. ପ୍ରଭୁଙ୍କ ନାମର ଗୌରବ। ଆପଣ ଜାଣିଲେ ଖୁସି ହେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପିତର ଯୀଶୁଙ୍କୁ କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ସେତେବେଳେ ପ୍ରଭୁ କହିଲେ, କାହାକୁ କୁହ ନାହିଁ, କାହାକୁ କୁହ ନାହିଁ, ନୀରବ ରୁହ, don't reveal it. ଯୀଶୁ ନିଜକୁ ଖ୍ରୀଷ୍ଟ ବୋଲି ପ୍ରକାଶ କରିନଥିଲେ। କିମ୍ବା ପିତର ଯେତେବେଳେ କହିଲେ ଆପଣ ଖ୍ରୀଷ୍ଟ ବୋଲି, ଯୀଶୁ କହିଲେ, ନା, ମତେ ଖ୍ରୀଷ୍ଟ ବୋଲି ଏବେ ତୁମେ ପ୍ରକାଶ କର ନାହିଁ, just hold it. କିନ୍ତୁ ଏଇ ସ୍ତ୍ରୀ ଲୋକ ନିକଟରେ voluntarily he is exposing himself. ସେ ନିଜର ପରିଚୟ ଦଉଛନ୍ତି, ମୁଁ ସେହି, I am that Christ. ଏ ସ୍ତ୍ରୀ ଲୋକର କି ଭାଗ୍ୟ, ଏତେ ବଡ ପାପିନୀ ସ୍ତ୍ରୀ। ଆଜ୍ଞା, ଆଜିର ସମାଜରେ ଯଦି ଏ ସ୍ତ୍ରୀ ଲୋକ ଥାନ୍ତା, ତାହେଲେ ତାକୁ କଣ ବୋଲି ନାମ ଦେଇଥାନ୍ତେ? ଯାହାର 5ଟି ସ୍ୱାମୀ ଥିଲେ, ଆଉ ତାଠାରୁ ମଧ୍ୟ ଅଧିକ ଷଷ୍ଠ ସହିତ ସେ ରହୁଛି, ଆଉ ସେ ବି ତାର ସ୍ୱାମୀ ନୁହେଁ। ଆମ ଦେଶରେ ଯୋଉମାନେ ହିନ୍ଦୁ ଧର୍ମ ଜାଣନ୍ତି, ସେମାନେ ତାର ନାଁ ହୁଏତ ପାଞ୍ଚାଳି ବୋଲି ନାମ ଦେଇ ଦେଇଥାନ୍ତେ। କିଏ ଜାଣିଛନ୍ତି? ମହାଭାରତରେ ଜଣେ ସ୍ତ୍ରୀ ଲୋକର ନାମ ଲେଖା ହେଇଛି, ତାଙ୍କର 5 ଜଣ ସ୍ୱାମୀ ଥିଲେ। ହଁ, ଇଏ ତାଙ୍କ ପରି ବୋଲି କହିଥାନ୍ତେ, ତାଙ୍କଠୁ ବି ଅଧିକ ଷଷ୍ଠ, କିନ୍ତୁ ସେ ତାଙ୍କର ସ୍ୱାମୀ ନୁହନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି ସ୍ତ୍ରୀ ଲୋକ ନିକଟରେ ନିଜର ପରିଚୟ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଆଜିର ସମାଜରେ କେବଳ ସେଇ ସମାଜରେ ମଧ୍ୟ ଲୋକମାନେ ତାଙ୍କୁ ଆକ୍ସେପ୍ଟ କରିପାରିନଥାନ୍ତେ। ଏମିତି କେମିତି ହେଇପାରିବ? ଏମିତି କେମିତି ହେଇପାରିବ? ଏ ପ୍ରକାର ସ୍ତ୍ରୀ ଲୋକକୁ କିଏ ଗ୍ରହଣ କରିବ? ଏଇ ପ୍ରକାର ସ୍ତ୍ରୀ ଲୋକ ସହିତ କିଏ କଥା ହେବ?
କେହି ତା ସହିତ କଥା ହଉନଥିବେ, କେହି ତା ପାଖକୁ ଯିବା ପାଇଁ ପସନ୍ଦ କରୁନଥିବେ, ତା ସାଙ୍ଗରେ ଠିଆ ହେବାକୁ କେହି ପସନ୍ଦ କରୁନଥିବେ। ଯଦି ତାର ଏଇ ଦୁର୍ବଳତା କେହି ଜାଣିବେ, ତାହେଲେ କିଏ ତାକୁ ଏଇ ବିଷୟ ତାହାକୁ ଆକ୍ସେପ୍ଟ କରିବ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସ୍ତ୍ରୀ ଲୋକର ସବୁ ରହସ୍ୟ ଜାଣିକି ତାକୁ ପ୍ରକାଶ ବି କରିଦେଲେ ଆଉ କହିଲେ, ମୁଁ ସେଇ ଖ୍ରୀଷ୍ଟ। You need me to be saved. You need me to be forgiven. ତୁମକୁ ଆଜି ଖ୍ରୀଷ୍ଟଙ୍କର ଆବଶ୍ୟକତା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ସମାଜ ମଧ୍ୟ ଅଳ୍ପ ବହୁତ ସେ ପ୍ରକାର ଅଟେ। ଏଇ କଥା ବୁଝିବା ଲୋକ ବୁଝିଯାଆନ୍ତୁ, ବୁଝିବା ଲୋକ ବୁଝିଯାଆନ୍ତୁ। ଆଜିର ସମାଜ ମଧ୍ୟ ଅଳ୍ପ ବହୁତ ସେ ପ୍ରକାର ଅଟେ। ଅନେକ ଅଛନ୍ତି, ସେମାନେ ଆକ୍ଷରିକ ଭାବରେ ହୁଏତ 5 ଜଣ ସ୍ୱାମୀ କରିନଥିବେ, କିନ୍ତୁ ମାନସିକ ଭାବରେ କେହି କେହି ଅଛନ୍ତି ମାନସିକ ବିକାରଗ୍ରସ୍ତ। ୟାକୁ ବି ଦେଖିଲେ ନିଜର, ତାକୁ ବି ଦେଖିଲେ ନିଜର, ସିଏ ବି ନିଜର, ଇଏ ବି ନିଜର। ମାନସିକ ଭାବରେ କିଛି କିଛି ବିକୃତ ଚିନ୍ତାଧାରା ଭିତରେ ମଧ୍ୟ କେହି କେହି ଗ୍ରସିତ ଅଛନ୍ତି। Some people cannot help themselves. ସେମାନେ ନିଜକୁ ହେଲ୍ପ କରିପାରିବେନି। What to do? ମୁଁ କଣ କରିବି? କିଛି ଲୋକଙ୍କର ସେ ପ୍ରକାର ଦୁର୍ବଳତା ଥାଇପାରେ। Who will help you? କିଏ ଆପଣଙ୍କୁ ସାହାଯ୍ୟ କରିବ? Who will deliver you? କିଏ ଆପଣଙ୍କୁ ମୁକ୍ତ କରିବ? Only Christ can do that. ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଖ୍ରୀଷ୍ଟ ହିଁ ସେ ପ୍ରକାର ଇତିହାସକୁ, ସେ ପ୍ରକାର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିପାରନ୍ତି। ସେ ପ୍ରକାର ବ୍ୟକ୍ତିକୁ ଗୋଟେ ନୂଆ ଜୀବନ ଦେଇପାରନ୍ତି, ଗୋଟେ ନୂଆ ପରିଚୟ ଦେଇପାରନ୍ତି, ଗୋଟେ ନୂଆ କାର୍ଯ୍ୟ ଦେଇପାରନ୍ତି। ଏଇ ସ୍ତ୍ରୀ ଲୋକକୁ ସେ ଗୋଟେ ନୂଆ ଜୀବନ ଦେଲେ। ଏ ସ୍ତ୍ରୀ ଲୋକର ଜୀବନ ବଦଳିଗଲା। The moment she heard that I am talking to Christ, everything changed. ଯୋଉ ମୁହୂର୍ତ୍ତରେ ସେ ଜାଣିଗଲା ଯେ ଯିଏ ମୋ ସହିତ କଥା କହୁଛନ୍ତି ସେ ଖ୍ରୀଷ୍ଟ, ତାଙ୍କର ଜୀବନ ବଦଳିଗଲା। ଓ ମାଇ ଗଡ୍, ସେ ଏତେ ଖୁସି ହେଇଗଲା, ସେ ଏତେ ଆନନ୍ଦିତ ହେଇଗଲା, ସେ ଜଳପାତ୍ରକୁ କୂଅରେ ଛାଡି ଦେଇକିରି ଦୌଡ଼ିଗଲା ନିଜ ଗାଁକୁ। କହିଲେ, ଆସ ଆସ ଆସ, ଜଣକୁ ଦେଖିବ, କମ୍, ଜଣକୁ ଦେଖିବ, ମୁଁ ଯାହା ଯାହା କରିଥିଲି ସବୁ ସେ ମତେ କହିଦେଲେ। ସେ କେ ଜାଣେ ଖ୍ରୀଷ୍ଟ ହେବେ ପରା। ହଁ, ସେ ହିଁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ହିଁ ଆପଣଙ୍କ ଜୀବନର ଦୁର୍ବଳତାକୁ ସବଳତାରେ ପରିଣତ କରିଦେଇ ପାରନ୍ତି। ଖ୍ରୀଷ୍ଟ ହିଁ ଆପଣଙ୍କ ବିଫଳତାକୁ ସଫଳତାରେ ପରିଣତ କରିପାରନ୍ତି। ଖ୍ରୀଷ୍ଟ ହିଁ ଆପଣଙ୍କ ଲଜ୍ଜାକୁ ଗୌରବରେ ପରିଣତ କରିପାରନ୍ତି। ହାଲେଲୁୟା। ଯୋଉ ବିଷୟ ପାଇଁ ଆପଣ ଲଜ୍ଜିତ, ଦୁଃଖିତ, ମର୍ମାହତ, ପତିତ, ଯୋଉ ବିଷୟକୁ ନେଇ ଆପଣ ଚିନ୍ତିତ, ଖେଦିତ, ଖ୍ରୀଷ୍ଟଙ୍କ ପାଖକୁ ଆସନ୍ତୁ, ତାହାଙ୍କୁ ସବୁ କଥା ଖୋଲିକିରି କହିଦିଅନ୍ତୁ, ସବୁ ବୋଝ ତାଙ୍କ ପାଖରେ ଢାଳି ଦିଅନ୍ତୁ। ସେ ଆପଣଙ୍କର ଦୁଃଖକୁ ଆନନ୍ଦରେ ପରିଣତ କରିଦେବେ। ସେ ଆପଣଙ୍କର ନେଗେଟିଭକୁ ପଜିଟିଭ କରିଦେବେ। ସେ ଆପଣଙ୍କ ମାଇନସକୁ ପ୍ଲସ୍ କରିଦେବେ। ସେ ଆପଣଙ୍କର ଦୁଃଖର ଅତୀତକୁ ଏକ ଗୌରବମୟ ଭବିଷ୍ୟତରେ ପରିଣତ କରିଦେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ସ୍ତ୍ରୀ ଲୋକ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କଲା, ଖ୍ରୀଷ୍ଟଙ୍କର ପରିଚୟ ପାଇଲା। ପ୍ରଥମରେ ସେ ତ କହୁଥିଲା ଯେ ଇଏ କିଏ, ଏ ଜଣେ ଯିହୁଦୀ ମୋ ହାତରୁ କେମିତି ପାଣି ପିଇବାକୁ ମାଗୁଛନ୍ତି? She had no idea whom she was talking to. ସେ କାହା ସହିତ କଥା ହଉଛନ୍ତି ସେ ତାଙ୍କୁ ଜାଣିନଥିଲା। କିନ୍ତୁ ଯୋଉ ମୁହୂର୍ତ୍ତରେ ସେ ତାଙ୍କୁ ଚିହ୍ନିଗଲା, ଜାଣିଗଲା, ସେ ସ୍ତ୍ରୀ ଲୋକର ଜୀବନ ବଦଳିଗଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନର ସେ ଗୁପ୍ତ ବିଷୟ, ଦୁର୍ବଳ ବିଷୟ, ଲଜ୍ଜାର ବିଷୟକୁ ଆମେମାନେ ବୋହି ବୋହି ତାକୁ ଲୁଚେଇ ଲୁଚେଇ ହୁଏତ ଆମେମାନେ କ୍ଳାନ୍ତ ହେଇ ପଡିଛୁ, ନିରାଶ ହେଇ ପଡିଛୁ। କିନ୍ତୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁ ଆଉ ସବୁ କଥା ଖୋଲିକିରି ଥରେ କହିଦେଉ। ଖ୍ରୀଷ୍ଟ ଆପଣଙ୍କୁ ଶାନ୍ତି ଦେବେ, ଖ୍ରୀଷ୍ଟ ଆପଣଙ୍କୁ ମୁକ୍ତି ଦେବେ, ଖ୍ରୀଷ୍ଟ ଆପଣଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିବେ। ଆପଣ ତାହାଙ୍କର ସାକ୍ଷୀ ହେବେ, ଆପଣ ତାହାଙ୍କର ସୁସମାଚାରର ଏକ ପ୍ରତୀକ ହେବେ। ଆପଣଙ୍କ ଜୀବନ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଆଜି ଆପଣଙ୍କ ପରି ଅନେକ ସେ ପରିସ୍ଥିତିରେ ପଡିଛନ୍ତି, ଲଜ୍ଜାରେ ପଡିଛନ୍ତି, ଦୁଃଖରେ ପଡିଛନ୍ତି, ଆସ ଜଣକୁ ଦେଖିବ, ସେ ମତେ ମୋ କଥା କହିଦେଲେ, ସେ ତୁମକୁ ତୁମ କଥା କହିକି ମୁକ୍ତ କରିବେ। ସେ ତୁମକୁ ମଧ୍ୟ ଲଜ୍ଜାରୁ ମୁକ୍ତ କରିବେ, ତୁମକୁ ମଧ୍ୟ ଦୁଃଖରୁ ମୁକ୍ତ କରିବେ, ତୁମକୁ ମଧ୍ୟ ନୂଆ ଜୀବନ ଦେବେ। ଆଜି ଆମେମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେ ସ୍ତ୍ରୀ ଲୋକର ପରବର୍ତ୍ତୀ ଜୀବନ ଯଦି ଆମେ ଦେଖୁ, she became the first missionary for Christ. ସେ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରଥମ ମିଶନାରୀ ହେଲା, ହଁ କି ନାଇଁ? ଖ୍ରୀଷ୍ଟଙ୍କର ବାର୍ତ୍ତା ଅନ୍ୟକୁ ଯାଇକି ଜଣାଇଲା, ଆଉ ତାହାଙ୍କ କଥା ଶୁଣି ଅନେକ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ। ଆଉ ସେମାନେ, ବାକ୍ୟରେ ଲେଖା ଅଛି ଯେ ହଁ, 41, ଯୀଶୁଙ୍କ ବାକ୍ୟ ହେତୁ ଅନେକ ଲୋକ ତାଙ୍କଠାରେ ବିଶ୍ୱାସ କଲେ। ତା ପୂର୍ବରୁ 39 ପଢିବା।
ମୁଁ ଯାହା ଯାହା କରିଅଛି, ସେହି ସବୁ ସେ ମୋତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ତାହାର କଥା ହେତୁ ସେହି ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ।
ଆମେନ୍। ମୁଁ ତ କହିବି, she is the first witness for Christ. ଖ୍ରୀଷ୍ଟଙ୍କ ପାଇଁ ସେ ପ୍ରଥମ ସାକ୍ଷୀ। ତାହାଙ୍କ ସାକ୍ଷ୍ୟ ହେତୁ ଶମିରୋଣୀୟ ମାନଙ୍କ ମଧ୍ୟରୁ ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୋର ସାକ୍ଷ୍ୟ, ଆପଣଙ୍କ ସାକ୍ଷ୍ୟ ଆମ ନିଜର ଗୋଷ୍ଠୀ, ଆମ ନିଜର ଲୋକମାନଙ୍କ ପାଇଁ ପରିତ୍ରାଣର କାରଣ ହେବ, ଏହା ଆମେ ଜାଣିବା ଦରକାର। ଯଦି ଆମେ ମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସୁ, ଖ୍ରୀଷ୍ଟଙ୍କୁ ପରିଚୟ ପାଉ, ନିଜ ଜୀବନ ତାହାଙ୍କ ନିକଟରେ ସମର୍ପଣ କରୁ, ତାହେଲେ ସେ ଆମମାନଙ୍କ ଜୀବନକୁ ବଦଳାଇବେ, ଏକ ନୂତନତା ଦେବେ ଏବଂ ଆମ୍ଭମାନଙ୍କର ସାକ୍ଷ୍ୟ ଅନେକଙ୍କ ପରିତ୍ରାଣର କାରଣ ହେବ। ତାହାଙ୍କ ସାକ୍ଷ୍ୟ ହେତୁ ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ନୂତନ ବର୍ଷରେ ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ହେବା କି? ଆମମାନଙ୍କ ଜୀବନ ଦ୍ୱାରା ଅନେକ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି ବୋଲି ଆମେ ଚାହିଁବା କି? ତେବେ ପଛକୁ ଫେରିଲେ ପ୍ରଥମେ ଆମ ଜୀବନରେ ଖ୍ରୀଷ୍ଟଙ୍କ ସହିତ ଏକ ମୁଲାକାତ, ଏକ ଭେଟଘାଟ ହେଇଯାଉ, ଖ୍ରୀଷ୍ଟଙ୍କ ସହିତ ଏକ ପରିଚୟ ହେଇଯାଉ। ସେ ଆମମାନଙ୍କର ଦୋଷ ଦୁର୍ବଳତାକୁ ଆମ ଜୀବନ ଦୂର କରି ଏକ ନୂଆ ଜୀବନ, ନୂଆ ଆଶା ଦେବେ। ଆମେ ତାଙ୍କ ପାଇଁ ସାକ୍ଷୀ ହେବା ଏବଂ ଅନେକଙ୍କ ପରିତ୍ରାଣର କାରଣ ହେବା। ଆସନ୍ତୁ ଆମେମାନେ ଶୁଣିଥିବା ବାକ୍ୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାଙ୍କ ନିକଟରେ ସମର୍ପିତ ହେବା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା।